ନବ ନିର୍ବାଚିତ ବିଧାୟିକା ଦୀପାଳି ଦାସ ଝାରସୁଗୁଡା ପୌର କାର୍ଯ୍ୟର ଅଗ୍ରଗତି ଲାଗି ସମୀକ୍ଷା ବୈଠକ୍ କରିଛନ୍। ପୌର ପରିଷଦ ସଭା କକ୍ଷନେ ହେଇଥିବାର ବୈଠକନେ ଦୀପାଳି ଦାସକଁର ସାଙ୍ଗେ ପୌରାଧକ୍ଷା ରାଣୀ ହାତୀ, ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ, କାର୍ଯ୍ୟନିର୍ବାହୀ ଅଧିକାରୀକଁର ସାଙ୍ଗେ ଦୁଶରା ଅଧିକାରୀ ଭିଲ୍ ଯୋଗ ଦେଇଥିଲେ। ପୌର ପରିଷଦ ଗସ୍ତନେ ଯାଇକରି ଭିନ୍ ଭିନ୍ ୱାର୍ଡର କାମ ସମୀକ୍ଷା କରିଛନ୍ ଦୀପାଳି ଦାସ। ୱାର୍ଡ ମାନକେ କାଣା ସବୁ ସମସ୍ୟା ରହିଛେ, ସେ ନେଇକରି ଅଧିକାରୀକଁର ସାଙ୍ଗେ ଆଲୋଚନା କରିଛନ୍। ବିଧାୟିକା ପଦନେ ଆଇଲା ଉତାରୁ ପହେଲା ଥର ଲାଗି ସେ ପୌର ପରିଷଦ ଗସ୍ତ କରିକିରି ଭିନ୍ ଭିନ୍ କାମ ଉପରେ ସମୀକ୍ଷା କରିଛନ୍। ପୌରାଞ୍ଚଳ ଟ୍ରାଫିକ ବ୍ୟବସ୍ଥାନୁ ନେଇକରି ଜଳ, ସ୍ୱାସ୍ଥ୍ୟ ସବୁ ଦିଗ ଉପରେ ଆଲୋଚନା ହେଇଥିଲା ଇ ବୈଠକନେ। ଯାହା ବି ସମସ୍ୟା ରହିଛେ, ସେ ଦିଗନେ ଜଲଦି କାମ କରାଯିବାର ନେଇକରି ବିଧାୟିକା ଦୀପାଳି ଦାସ କହିଛନ୍।
ଫର୍ଷ୍ଟ ଟାଇମ୍ ମୋର ବିଧାୟକ ହେବା ପରେ ଲୋକଙ୍କର ଆଶୀର୍ବାଦ ବିଶ୍ୱାସରେ ମୁଁ ବିଧାୟକ ହେଇଛି। ଡେଫିନେଟଲି ଭାବରେ ମୋର ଫର୍ଷ୍ଟ କର୍ତ୍ତବ୍ୟ ତାଙ୍କର ସମସ୍ତ ପ୍ରକାର ଡେଭଲପମେଣ୍ଟ ୱାର୍କକୁ ରିଭ୍ୟୁ କରିବା। ଆଜି ଆମର chairman, vice chairman, EO, ME ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଅଫିସରର ପ୍ରେଜେନ୍ସରେ ଆମେ ମିଟିଂ କରିଥିଲୁ, ରିଭ୍ୟୁ ମିଟିଂ। ସମସ୍ତ ପ୍ରକାରର ଯେଉଁ ଅଧା ରହିଯାଇଛି କାମ, ସେ ସମସ୍ତ କାମ ଗୁଡ଼ାକୁ ଆମେ ରିଭ୍ୟୁ କରିଥିଲୁ ଏବଂ ଆସନ୍ତା ଦିନରେ ଝାରସୁଗୁଡ଼ାକୁ କେମିତି ଗୋଟେ ନୂତନ ନିର୍ମାଣରେ ପରିଣତ କରିବୁ, ସାନିଟାଇଜେସନ୍ ହେଉଛି, ଷ୍ଟ୍ରିଟ୍ ଲାଇଟ୍ ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟିର ଯେଉଁ ଅସୁବିଧା ରହିଛି, ସମସ୍ତଙ୍କ ବିଷୟରେ ଆମେ କଥା ଲାଗିଛୁ ଏବଂ ଆଗାମୀ ଦିନରେ କେମିତି ସମସ୍ତ ଅସୁବିଧାକୁ ଆମେ one by one, step by step ତାକୁ ଦୂର କରିବୁ, ତାର ଆମେ ଡିସ୍କସନ୍ କରିଛୁ।
ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।